ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହ?
ନା, ଏବେ ଉଠିଲେ ଦେହଟା ଭଲ ଲାଗୁନି, ଥଣ୍ଡା ହେଇଯାଇଛି ମୋତେ। ଆଉ ଏବେ ଉଠିକି ଦାନ୍ତପତ୍ର ଘଷିକି କାଢ଼ା ପିଇନି, ଗ୍ୟାସ୍ ବଟିକା ଖାଇନି। ଏବେ ଚାଲ କେକ୍ ଖାଇବା। କେକ୍ ଖାଇକି
ଘାସ ଆଣିବ ଗୁଡୁଲି ପାଇଁ।
ହଁ, କେକ୍ ଖାଇସାରି ଘାସ ଆଣିବା। ଘାସ ଆଣି ସାରିଲେ ମୁଁ ଦୁଇଟା ଥଣ୍ଡା ବଟିକା ଖାଇବି। ଭୀଷଣ ଥଣ୍ଡା, ଦେହ ଭଲ ଲାଗୁନି। ଖାଇକି ତାପରେ ଆଜି ତ ଟିକେ ସ୍କୁଲ ସକାଳିଆ, ଆଉ ଟିକେ ଡେରିରେ ରୋଷେଇ ହେବ। ସକାଳୁ ହେବନି ରୋଷେଇ, ଟିକେ 10ଟା ହେଲେ ରୋଷେଇ ପତ୍ର କରିବା ଆଉ।
ଓକେ, ତାହେଲେ ମୁଁ କେକ୍ ଆଣେ, ବସିକି ଖାଇବା।
ନା, ଆଉ କ'ଣ ତୁ କହୁଛୁ?
କେକ୍ ଆଣେ, ବସିକି ଖାଇବା। ଯା, ଗୁଡୁଲି ପାଇଁ ଘାସ ନେଇ ଆସିବୁ, ହେଲା?
ଆଉ ଖାଇସାରିଲେ ଆଣିବା ଘାସ।
ହଉ, ଆଣେ।
ଟିକେ ବାବୁ ନେଲୁ, ଦେଖିଆ ଦେଖିଆ କି ଏଇଟା କ'ଣ ଲାଗୁଛି ଏଇଟା।
ନଉନ, ଟିକେ ଟିକେ ନଉନୁ।
ଖାଉନୁ, ଖା, ଖାଇଦେ ଖାଇଦେ।
ଦେଖ, ୟାକୁ ଏତେ କାଳେ ଗନ୍ଧୁଛି କେକ୍ ୟାକୁ।
ଆଉ ନ ଖା।
ଆରେ ନ ଖାଇଲେ ଗନ୍ଧିଆ ଯା।
ନ ଖା, ଗନ୍ଧିଆ ଆମେ ନ ଖା ନା, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି, ଖା ଖା।
ତୁ ଖାଇଦେ ଆମ କେକ୍ଟା। ନା।
ଟିକେ ଖା, ଟିକେ।
ନା।
ନା, ମାଉ ମାଉ କରି ମାଉ କରି ପୁଅ ଖାଇଦବ, ପୁଅ ଖାଇଦବ।
ନଉନ ନା ନା।
ଟିକେ।
ଖାଉ।
ହଁ, ଖାଇଦେ। ଖାଉନୁ।
ହଁ, ଟେଷ୍ଟି ବା। ତମେ ଖାଅ, ମୁଁ ଖାଇବିନି। ହଁ।
ଆଉ ଟିକେ ପୁଅ ଖାଇଲା।
ନା। ଖାଉନି।
ଟିକେ ପୁଅ ଖାଇଲା, ପୁଅ ଆଉ ରିଙ୍କି କଣ ଖାଇବ? ଖାଅ।
ନୁ। ହଁ, ମୁଁ କେତେ ଖାଇବ? ହଁ, ଏତେ ମାଡ଼ୁଆ। ମୁଁ ତ ଘାସ ଆଣିଛି ଗୁଡୁଲି ପାଇଁ। ଆଉ ଗୋଟେ ପିଲା ଦେଖ ଯାଇ ଏଠି କ'ଣ କରୁଛି। ଭାଇ, ତୁ ଆଉ ପଡ଼ିଯିବା, ଟିକେ ପଳେଇ ଆସୁନୁ, ପଳିଆ।
କହୁଛି ପରିବିନି, ମୁଁ ଠିଆ ହେଇଛି।
ହେଟା କାଦୁଅ ହେଇଛି, ଠିଆ ହେଲେ କ'ଣ ହେଲା? ପଡ଼ିଯିବୁନି ନା ଏଠି? ଗୋଟେ ବଡ଼ ଚପଲ ପିନ୍ଧୁଛୁ।
ପରିବିନି।
ମୁଁ ଘାସ ଆଣିଛି ଗୁଡୁଲି ପାଇଁ, ତୁ ପଳିଆ। ଆଉ ତମେ ତ ସେଇଠି ତ ଠିଆ ଯା, ପଡ଼ ତୋର।
କହୁ ପଡ଼ିବିନି।
ହଁ, ତ ଠିଆ ଆଉ ମୋର କ'ଣ ହଉଛି? ପଡ଼ ସେଇଠି। କ'ଣ କରୁଛୁ?
ପାଇପଟା ଖୋଲିଦେଇକି
ଲୋ ଦେଖ, ଆମ ପାଇଁ ଏଇ ଦେଖିନୁ।
ଆମେ ଏଇ ଦେଖୁନୁ ବା।
ଛୁଆଟା ଗାଧେଇଲାଣି ଲୋ କ୍ରିୟା।
ଏ କ'ଣ କରୁଛୁ ବେ ଆମେ?
ଶୁଭିଲା କହିଥିଲୁ।
ମୁଁ ମତେ ଏଠି ଶୁଭିଲା ବାବୁନି ଘର।
ଥଣ୍ଡା ହଉଥା କହୁଛି।
ଗାଧୁ ଗାଧୁ ମୋର ଶୁଭୁଛି, ଡୋରି ଉପରେ ପାଣି ପଡ଼ିବ।
ମତେ ଗାଧୋଇ।
ଗୋଟେ ପିଲା ଆପେ ଆପେ ଟ୍ୟାପ ଖୋଲି କେମିତି ସବୁ ଗାଧେଇ କ'ଣ ହେଇ ପିଇଦେବା, ପିଇଦେ। ଖରା ହଉଛି, ମମି ଛାଡ଼ି ଦେଇ ଆସିବ। ପିଇଦେ। ମୁଁ ଟିକେ ରୁଟି ଟିକେ ବନେଇ ଦେଉଛି। ଆଉ ଏଠି ଡାଲମା ବସିଛି ସିଝା, ଏଠି ରୁଟି ଚାଲିଛି, ରୁଟି ମୁଁ କରୁଛି। ଆଉ କ'ଣ କରିବା, ଟିକେ ବନେଇଦେବା ରୁଟି। ଆଉ ତ ଡାଲମା ଛୁଙ୍କ ଦିଆହେବ, ଯାହା ହେବ, କିନ୍ତୁ ମୁଁ ଟିକେ ରୁଟି ଟିକେ ବନେଇଦିଏ। ରୋଷେଇବାସ ସରିଗଲା, ଯେଉଁ ଗରମ ହେଉଛି। ରୋଷେଇବାସ ସରିଗଲା, ଖାଲି ଖାଇଲା ବେଳକୁ ଖାଲି ମମି ତାର ଖାଲି ଶାଗ ଟିକେ ବନେଇବ। ମୁଁ ଯାଉଛି ବଢ଼ି ସବୁ ଚୁରିକି ଆଣି, ସେ ବଢ଼ି ସବୁ ତ ଶିଳରେ ଚୁରିକି ଆଣିବି ଯାଉଛି ବଢ଼ି ଚୁରା। ଆଉ ମମି ତାର ଆଉ ଟିକେ ଖାଇବା ଟାଇମ୍ ହେନେ, ମାନେ 1 1:30 ହେନେ ମମି ଟିକେ ଶାଗ ବନେଇଦେବ, ତାପରେ ଖିଆ ପିଆ ହେବ। ମୁଁ ଯାଉଛି ବଢ଼ି ଚୁରିକି ନେଇ ଆସେ, ତାପରେ ଦେଖିବି ଗୁଡୁଲୁ କ'ଣ କରୁଛି କ'ଣ ନାହିଁ, ତା କଥା ଟିକେ ବୁଝିମି। ଯେଉଁ ଗରମ ହେଲାଣି, ମୁଁ ଗୋଟେ କାମ ଦାମ ସାରିଦିଏ। ଏବେ ଖାଇବା ପାଇଁ ବସିଗଲେ ସମସ୍ତେ। ଆଜିର ଆମର ଖାଇବା ଭାତ, ଡାଲମା, ଭଜା, ଶାଗ, ବଢ଼ିଚୁରା, ଏ ଚକୁଟା ଆଉ କାକୁଡ଼ି। ବାବା ମାମା ସବୁ ଖାଉଛନ୍ତି ଏଠି ବସିକି। ମୋର ବି ଏଠି ବଢ଼ା ହେଇକି ଅଛି, ମୁଁ ବି ଏଠି ଖାଇମି। କ'ଣ ଖାଇବା କେମିତି ଲାଗୁଛି?
ଖାଇବା ବହୁତ ଟେଷ୍ଟ ହେଇଛି।
ଭଲ ତ? ତୋର ରୁଟି?
ମୋ ରୁଟି।
ହାଇ ହାଇ ହାଇଟି ଅଛି, ହଟକେସ୍ ଆଣିକି ଖା ରୁଟି। ହଉ, ଖାଇଦେ, ମୁଁ ବି ଟିକେ ଖାଇଦିଏ। ଆଜି ଦିନ ସାରା ଗୁଡୁଲି ତାର ଏମିତିଆ ଶୋଇଛି ଶୋଇଛି, ଜମା ପଦାକୁ ଆସୁନି, ଖାଲି ଶୋଉଛି। ତା ମେଡ଼ିସିନ ଖାଇଲା ପରେ ବି ତା ଦେହଟା କାହିଁ ଭଲ ହେଉନି, ଶୋଇଛି। କ'ଣ କରିବି, ବହୁତ ଚିନ୍ତା। ସବୁ ତା ଖାଇବା ଥୁଆ ହେଇଛି, ଗାଜର, ଝୁଡ଼ଙ୍ଗ, ଏ ଯେଉଁ ଶାଗ, କିଛି ଖାଉନି, କିଛି ଖାଉନି, ସବୁ ଥୁଆ ହେଇଛି। ଅତିରିକ୍ତ ଭୋକ ଟିକେ ଟିକେ ଖାଉଛି, ନହେଲେ କିଛି ଖାଉନି। ଚୁପ୍ କି ଘାଲେଇ ଖାଲି ଶୋଇପଡ଼ୁଛି। ଦେଖିବୁ ଆନ୍ଧନା, ଗୁଡୁଲୁ ଦେହ ଭଲ ନାହିଁ।
କ'ଣ ହେଇଛି ଧନ ଗୁଡୁଲେ ଦେଖିବୁ ଆନି। ବାହାରକୁ ବି ଖୋଲିଲା ବେଳକୁ ବି ସେମିତି ତାର ଖାଲି ଶୋଇ ପଡ଼ୁଛି ହେଇକି, ବୁଲୁନି ଟୋଟାଲି, ଟୋଟାଲି ମାନେ ଆକ୍ଟିଭ ନାହିଁ, ଖାଲି ଘୁମେଇ ଘୁମେଇକା ଶୋଉଛି। ଗୁଡୁଲୁ, ଏ ଗୁଡୁଲୁ, ଆସିବୁ ନା ବାହାରକୁ? ଆ ଆ, ପଳିଆ ଆ, ବାହାରେ ବୁଲିବୁ। ଆ ଆ, ବାହାରକୁ ଆ, ଆନି। ଭଲ ନାଗୁନି ଦେହଟା ବୋଲି ଜମା ପା ରହୁନି, ଖାଉନି ଭଲ କିଛି।
ନା।
ଶୋଇପଡ଼।
ତ ଔଷଧ ଦେବେନି, ଦେବେନି।
ଔଷଧ ଦେବ ଡରି ଯାଉଛି ମତେ, କାଳେ ଔଷଧ ଫେର ଦେବେ କି?
ନା।
ନା, କିଛି କିଛି ଔଷଧ ଖାଇବୁନି ତୁ, ଶୋଇପଡ଼। ସାଙ୍ଗ ନାଗ ନା ଗୁଡୁଲେ ଦେହ ଜ୍ୱର ପା ଧନ।
ନା, ତ ଔଷଧ ଲାଗୁନି ଆଉ।
ଲାଗୁନି ନା?
ନା, ତ ଦୁର୍ବଳ ଲାଗୁଛି, ଜ୍ୱର ହୁଏ।
ହଁ, କିଛି ବା ଖାଉନି, ସବୁ ଖାଇବାଟା ଅଛି। ଟିକେ ମାଗିଲା ଖାଇ ଦେନି ଟିକେ ଘାସ, ଥରେ ଥରେ ଖାଇ ଘାସ ସେମିତି ଥୁଆ ହେଇଛି। ହଁ, ଆଖି ନା ଆଗେ ନା।
ତାକୁ ଦୁର୍ବଳ ଲାଗୁଛି, ତାକୁ ତାତେ ବେଶୀ ଲାଗୁନି।
କ'ଣ କରିବୁ କ'ଣ, ଦେହଟା ତାର ଭଲ ହଉନି। ଟିକେ କଫି ପିଇଦେବା।
ଏଇ 7ଟା 7ଟା।
ନା, ମୋତେ ବି ଥଣ୍ଡା ଗଲାଣି ଜୋରେ, ମୋ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ଟିକେ କଫି ପିଇଦେବା, ଭଲ ଲାଗୁନି। ଆଉ ଗୁଡୁଲି ପାଇଁ ବି ଟେନସନ୍, ଦି ଆଡ଼ୁ ଡବଲ ମୁଣ୍ଡ ବିନ୍ଧା, ଥଣ୍ଡା ପାଇଁ, ଥଣ୍ଡା ପାଇଁ, ଗୁଡୁଲି ପାଇଁ।
ମୁଣ୍ଡ ବିନ୍ଧା।
କଫି ପିଇଦେବା, ଟିକେ ବିସ୍କୁଟ ବି ଖାଇଦେବା। ବାବା ମାମା ବସିକି କଫି ପିଉଛନ୍ତି।
ଆମର ତାଟିଆର କଫି ପିଆ।
ଆମର ତାଟିଆରେ ସବୁଦିନ ଆଉ।
ମାମା ତ ତାଟିଆ ଆଉ।
ଆମ କପ୍ ନୁହେଁ।
ତା ମାନେ କପ ନାହିଁ, କପ କାଣ୍ଡିଆ ଅଛି, ଏ ତ ତାଟିଆରେ ପିଉଛି।
ବାବା ବସି ଏଠି କଫି ପିଉଛନ୍ତି, ମମି ତାର ବସି ଏଠି କଫି ପିଉଛି। ଆଲା, କିଏ କହୁଥିଲା ଯୋଉ ମରିଗଲା ଆଜି? ଆରେ, ତମ ସାଙ୍ଗ, ତମ ଷ୍ଟାଫ୍ ଥିଲେ ନା କ'ଣ?
ହଁ ବା, ସାଙ୍ଗରେ ଚାକିରି କରିଥିଲା, ସାଙ୍ଗରେ ମାଇନସ୍ ସ୍କୁଲରେ ପଢୁଥିଲା। ବୟସ ତାର ଅଧିକା, ଏଇ 15-25 ରିଟାୟାର କରିବା କଥା।
25ରେ?
ହଁ, ତା ସ୍କାମର ଧରା ପଡ଼ିଲା। ଆଉ ଏଟା ମୋ ଚାହିଁ ପଢୁଥିଲା ସାଙ୍ଗର, ଏଟା ଅଧିକ ବୟସର ଆଉ।
ଓହୋ।
ଏଟା ସାଗର ବୋଲେ ବୋଲି ଗୋଟେ ବୟସ ଅଧିକା ପିଲା।
ସିଏ ମାଇନସ୍ ସ୍କୁଲ ଆମ ସାଙ୍ଗରେ ପଢୁଥିଲା ବା।
ସେ ଅଧିକା।
ସିଏ ଆଉ ମୂଳରୁ ତାର ପାଠ ପଢିବା ଡେରି।
ମରିଗଲା ଆଜି?
ସାଙ୍ଗେ ସାଙ୍ଗେ ପା 7-8 ଜଣ ବିଲରେ ଅଛନ୍ତି, ତାର ବିଲ ହଳ ହଉଥିଲା।
ତାଙ୍କ ନିଜ ବିଲ?
ସିଏ ଠିଆ ହେଇଛି, କତି କଲା ସକାଳେ, କତି କରି ଖାଇ ପିଇ ଯାଇଛି। ବାପୁନୁ ହଳ କରୁଛି, ଯୋଉ ବାପୁନୁ ଆଣେ ଆମର ବାଲି ଆଣେ, ବାପୁନୁ ହଳ କରୁଛି। ଅନ୍ୟ ଲୋକ ଠିଆ ହେଇଛନ୍ତି ହିଡ଼ର, ଇଏ ଠିଆ ହେଇଛି। ଗାଡି ସେ ବ୍ୟାକ୍ କରୁଛି, ମାଇଲା ପଟାସ କି ଆ ଦେହରେ ବାଜିଲା, ଗାଡି ଷ୍ଟାର୍ଟ ହେଇ ବନ୍ଦ।
ଗାଡ଼ି ବନ୍ଦ।
ଗାଡି ବନ୍ଦ ହେଇଗଲା। ସିଏ ଗାଡି ଷ୍ଟାର୍ଟ କରି ଅନେଇଲା ବେଳକୁ ଗଡି ପଡ଼ିଲା, ଦୁର୍ଦାଲ ଗଡି ପଡ଼ିଲା।
ବାଜିଲା ତା ଦେହରେ ଆଉ।
ଡାଇରେକ୍ଟ ବାଜିଲା ତା ଦେହରେ।
ଭଗବାନ!
ସେଇଠି ବା ସାଙ୍ଗେ ସାଙ୍ଗେ ଚାଲିଗଲା।
ସାଙ୍ଗେ ସାଙ୍ଗେ।
ଗୁରୁ ପାଖକୁ ଗଲା, ସିଏ ସାଙ୍ଗେ ସାଙ୍ଗେ ଯେମିତି କରେଣ୍ଟ ଲାଇନ୍ ଜଳିଯାଏ, ସେମିତି ହେଇଯାଇଛି।
ଯୋଉ ଗୁରୁ ବି ସେଇଠି ଥିଲା?
ଆଉ ଗୁରୁ ପୁଅ ସେଇ ପାଖରେ ଆଉ ଗୋଟେ ଏକର ହଳ କରୁଥିଲେ ସବୁ। ସେଇ ବାପୁନୁ କାନ୍ଧରେ ପକେଇ।
ଆଉ ଯୋଉ ତମେ କହୁଛ ଚଚଟା କ'ଣ କମ କରେ ନା ତା ଦେହର?
ଇଏ ଆମର ଏଇ ଘର କ'ଣ 440, ସିଏ ପା 8000 କି 7000 ପାୱାରଫୁଲ କରେଣ୍ଟ।
ଆଉ ଏତେ ପାୱାରଫୁଲ କରେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଇଏଟା କ'ଣ?
କରେଣ୍ଟ ଏଠି।
ଇଲେକ୍ଟ୍ରିକ କରେଣ୍ଟ, ଇଲେକ୍ଟ୍ରିକ 10।
କରେଣ୍ଟ ହଉଛି ସେଇଟା କରେଣ୍ଟ। ଉପମା ଡାଲମା।
ଏ କ'ଣ କୋବି ଗାଜର ପକେଇ କରିବୁ ଉପମା?
ଫୁଲକୋବି, ଗାଜର, ପିଆଜ, ଟମାଟୋ।
ଟିକେ କରିବୁ।
ବା ଡାଲମା କରିବା, ଖାଇବା ଆଉ ଅଛି ଆଉ।
ଏଇସବୁ ପକେଇ ଉପମା କରିବୁ?
କିଛି ଉପମା ଆଉ।
ତାହେଲେ କରିଦେ ଖାଇବା। କ'ଣ ଖାଉନୁ ନା ପିଉନୁ ନା କ'ଣ? ଆମେ ଖାଉଛୁ, ପିଉଛୁ, ସବୁ କରୁଛୁ, ହେଲେ ତା ପାଖରେ ମନଟା ଅଛି, ଟେନସନଟା ତା ପାଖରେ ଅଛି।
ତା ମଣିଷ ଛୁଆ ଭଳି ଅଧିକା କରିଛନ୍ତି।
ତାକୁ ଏତେ ଗେହ୍ଲାରେ ରଖା ହେଇଛି, ଆଉ ତାକୁ ସମସ୍ତେ ବାବା ଗେଲ କରି, ଏ ମମି, ଆଉ ଭାଇ ଆସିଲା, ଭାଇ ବି ତାକୁ ଦେଖିକି ଗଲା। ସମସ୍ତେ ତାକୁ ବହୁତ ଗେହ୍ଲା କରୁଛନ୍ତି, ଟିକି ଛୁଆ ଭଳିଆ। ମାନେ କୋଉ ମଣିଷ ଛୁଆ ବି ଏତେ ଗେହ୍ଲା ହବନି କି?
ମଣିଷ ଛୁଆ କେତେ ଗଲା, ଆଉ କୂଳରେ ଧରିକି ବସୁଛୁ ଆଉ।
ଆଉ ଏତେ ଗେହ୍ଲା ହବନି, ଏତେ ତାର କେୟାର ନେଉନାହାନ୍ତି।
ବାବା ତାକୁ କୂଳ ଧରି ବସୁଛି, ମୁଁ ତାକୁ କୂଳ ଧରିକି ଆଉଁସୁଛି, ଗେଲ କରୁଛି, ତୁ
ହଁ ବା, କିଏ ଆଉ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ଗେହ୍ଲା କରନ୍ତି। ଭାଇ ତାକୁ ସେଦିନ ଏତେ ମାନେ ତାର କଷ୍ଟ କରି ତାର ଜାଲିଟା ଗୋଡ଼ ଉଦା ହେଉଛି ବୋଲି ଶୁଶୁ କରିକି ଜାଲି କିଣିକି ଆଣିକି ତା ଜାଲି ସବୁ ତଳେ ବାନ୍ଧିଛି। କହିଲେ ନା, ସେ ଶୁଶୁ କରି ତା ଗୋଡ଼ ଉଦା ହେଇଯାଉଛି, କଷ୍ଟ କରି କେତେ ହାତ ପାପୁଲି ପୁରା ବଥା ହେଇଗଲା।
ଥଣ୍ଡା ହେଇଯାଉଛି।
ସେଠି ତାର ଜାଲି ବାନ୍ଧି ଦେଇକି ତାପରେ ଗଲା। ମାନେ ଫ୍ରି ଲାଗୁନି। ଯୋଉ ଗୋଟେ ଛୁଆ ଗୋଟେ ଆକ୍ଟିଭ ହେଇକି ଥିବ।
ସେ ଖେଳୁଥିଲା, ବୁଲୁଥିଲା, ଖାଉଥିଲା, ଆଉ ଶୋଇ ପଡୁଛି, ଡାକିଲେ ଖାଉଛି, ମନ ଭଲ ନାହିଁ ଏଥିପାଇଁ ଆଉ।
ଆଉ ବୁଲୁନି, ଟିକେ ବୁଲୁଛି, ଢାଲି ଶୋଇ ପଡୁଛି। କାଳେ କ'ଣ ହବ, କ'ଣ କରିବ, ସେଥିପାଇଁ ଡର ଲାଗୁଛି। ବାବା କହିଲେ ତା ମୁଣ୍ଡରେ ତାକୁ ସିନ୍ଦୁର ଲଗେଇ, ତାରିଣୀ ମାଆଙ୍କ ସିନ୍ଦୁର ଲଗେଇଦେ, ଆଉ ତାକୁ ଗୋଟେ ନଡ଼ିଆ ତାର ମାଂସ କରିଦେବୁ, ତାକୁ ଜୁହାର କରେଇକି ଆଉ ଦେଖିବା କାଳେ ଯଦି ଭଲ ହେଇଯିବ ସେଥିପାଇଁ।
ତାର ମଣିଷ ଛୁଆ ହେଇଛି ନା କ'ଣ କହିଦେବ, ଏମିତି ହେଉଛି ସେମିତି ହେଉଛି। ଆଉ ସେ ପାଟି ଫୁଟୁଛି ନା ମୁଣ୍ଡ ଫୁଟୁଛି, ତାକୁ ଯତ୍ନ ନ ନେଲେ କେମିତି ହବ? ସେ ଖୁସି ଆଣିଲୁ, କିନ୍ତୁ ସମସ୍ତେ ତାକୁ ବହୁତ ଆଦର କରୁଛନ୍ତି।
ହଁ ବା, ମୁଁ ତ ଖୁସିରେ ଆଣିଥିଲି, କିନ୍ତୁ ମୋ ଠାରୁ ମୋ ବାବା, ମମି, ଭାଇ ତାକୁ ବେଶୀ ଭଲ ପାଉଛନ୍ତି। ତା ପାଇଁ ବେଶୀ ଟେନସନ୍। ବାବା କହୁଛନ୍ତି ଆଜି ମନଟା ଖାଲି ତା ପାଖରେ ରହୁଛି ଆଉ ଭଲ ଲାଗୁନି ନା କହୁଥିଲେ ନା, ଖାଲି ମନଟା ଖାଲି ତା ପାଖରେ ରହୁଛି, ଟେନସନ୍ ଲାଗୁଛି।
ଭାଇ ତାକୁ 2 ଥର 3 ଥର ଫୋନ କରୁଛି, ତା ପାଇଁ ଫୋନ କରୁଛି। ଆଉ
ଭାଇ ବି ଫୋନ୍ କରି ପଚାରୁଛି, ବାବା, ଗୁଡୁଲିର କ'ଣ ହେଲା, ଗୁଡୁଲିର କ'ଣ ହେଲା, ଆଉ ଭଲ ଅଛି ନା, ମେଡ଼ିସିନ ଖାଉଛି ନା, ବୁଲୁଛି ନା? ଭାଇ ବି ପଚାରୁଛି। ଆଉ କ'ଣ କରିବୁ ଆମେ? ମନଟା ତା ପାଖରେ ରହିଯାଉଛି, କ'ଣ ହବ କ'ଣ ନାହିଁ ଛୁଆଟା।
ବଡ଼ି ବଡ଼ି ଡାକୁଛୁ, ଖାଇତେ ଦଉଛୁ।
ଶୋଇ ପଡ଼ୁଛି, ଖାଉନି। ମମି ଆସି ସବୁବେଳେ ଡାକୁଛି, ଉଠୁ ଗୁଡୁଲି, ଖାଇବୁ ଖାଇବୁ, ଶୋଉନା, ଉଠୁ। ବାବା ଡାକୁଛନ୍ତି ଆସିକି। ସେ କିନ୍ତୁ ବାବା କହିନା ବଢ଼ିଆ ସର୍କସ୍ ଦେଖେଇବା। ବାବା ତ ସବୁବେଳେ କୁହନ୍ତି ନା, ସର୍କସ୍ ଦେଖା, ସର୍କସ୍ ଦେଖା, ବଢ଼ିଆ ସର୍କସ୍ ଦେଖୁଏ।
ଦେଖେ। ଗୋଡ଼ରେ ଯାଇ ବସି ପଡ଼ିବ।
ଗୋଟେ ବସି ପଡ଼ିବ, ଶୋଇ ପଡ଼ିବ ଗୋଡ଼ର। ଆଉ ଛୋଟ ଛୁଆଟା, ଭଲ ଲାଗୁନି ଟିକେ, ସେଥିପାଇଁ ଆଉ ମାଇଣ୍ଡଟା ଟିକେ ଭଲ ନାହିଁ। ରାତିର ଖାଇବା ପିଇବା ଷ୍ଟାର୍ଟ। ଆମର ଉପମା, ଇଏ ହେଉଛି ଆମର ଡାଲମା। ହଁ ନା, ଭଲ ଲାଗୁନି କି? ଭଲ ଲାଗୁଛି ନା? ଆଉ ଖାଇଦେ, ଆଉ ଖାଇଦିଅ ସବୁ।
ହଁ, ଖାଇବା ଆଉ।
ମୁଁ ଗୋଟେ ଖାଇଦିଏ। ଭଲ ଲାଗୁଛି ନା ବାବା? ଆଉ ମମି ବନେଇଛି।
ମୋର ମିଠାଟା ନାହିଁ, ଟିକେ କଥା ହେଉଛି ଆଉ।
ଆଉ ତମେ ମିଠା ଖାଇବନି ଆଉ ଆମର ଚିନି ପଡ଼ିଛି, ତମର ବିନା ଚିନି ବାଲା। ତମର ଜଣା ପଡ଼ୁଛି ନା ଚିନି?
ହୁଁ, ମମି ପକେଇଛି।
ସାଙ୍ଗମାନେ, ମୁଁ ଟିକେ ଖାଇ ଖୁଆ ଦିଏ। ଆଉ କ'ଣ କହିମି? ଗୁଡୁ ତ ଦେହ ଭଲ ନାହିଁ, ଟିକେ ଭଲ ଲାଗୁନି। ଟିକେ କ'ଣ ଖାଇ ଖାଇ ଶୋଇ ପଡ଼ିବା କଥା, ଆଉ କ'ଣ କରିମି? ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ଦେହଟା କେମିତି ଟିକେ ଭଲ ହେଇଯାଉ, ତ ସେ ଟେନସନ୍, କେମିତି ତା ଦେହଟା ଟିକେ ଭଲ ହେଇଯାଉ। କ'ଣ ଆଉ କହିମି? ଆପଣମାନେ ବି ଖାଇ ପିଇକି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏସବୁ ତ କଥା, ଆଉ କ'ଣ କରିବା? ମୁଡ଼ଟା ତ ଭଲ ନାହିଁ, ସେଥିପାଇଁ କିଛି ଭଲ ଲାଗୁନି। ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଖାଇ ପିଇକି ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Good night.